ନମସ୍କାର, ମୁଁ ସନ୍ତୋଷିନୀ ପ୍ରଧାନ, ଆସ୍କା ରୋଡ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରାତଃ ଅଧିବେଶନର ଆଚାର୍ଯ୍ୟା। ପିଲାମାନେ, ଆମେ ପୂର୍ବ କ୍ଲାସରେ ନ ଫଳା ବିଷୟ ପଢ଼ିଥିଲେ। ନ ଫଳା ପେଜ ନମ୍ବର 11 ପଢ଼ିଥିଲେ। ତାର କ ଠୁ ନ ଫଳା, କ ନ ଫଳା ଠାରୁ ଲ ନ ଫଳା ପର୍ଯ୍ୟନ୍ତ ଡାକିଥିଲେ, ପଦ ମଧ୍ୟ ଅଭ୍ୟାସ କରିଥିଲେ। ଏବେ ଆଜି ଆମେ ନ ଫଳା ଥାଇକି ମୁଁ କେତୋଟି ପ୍ରଶ୍ନ ତିଆରି କରିଛି, ସେ ପ୍ରଶ୍ନକୁ ଶିଖିବା, ଉତ୍ତର ଶିଖିବା। ପ୍ରଶ୍ନ ପଢିକି ଉତ୍ତର ଶିଖିବା। ଚାଲ କରିବା। ନ ଫଳା ଦେଖ, ଆମେ ପୂର୍ବ କ୍ଲାସରେ ପଢିଛନ୍ତି ନ ଫଳା ଥିବା ପଦ ଯାକ। ଆଜି ଆମେ ଅକ୍ଷର ଯୋଡ଼ି ଶବ୍ଦ ଗଠନ କର, ଅକ୍ଷରକୁ ଯୋଡ଼ି ଶବ୍ଦ ଗଠନ କରିବା। ଜଗନ୍ନାଥ କଣ ଅଛି ପିଲାମାନେ ଦେଖ, ଜଗନ୍ନାଥ। ଏମିତି ଆମେ ଅଲଗା ଅଲଗା ଯୋଉ ଲେଖା ହେଇଛି, ଆମେ ମିଶେଇକିରି ଲେଖିବା। ଜଗ ନାଥ, ଜଗନ୍ନାଥ ଲେଖିଲେ ନା? ଏମିତି ଜଗନ୍ନାଥ ଲେଖିଲେ। ତାପରେ ଦେଖ, ଆ ଯୁକ୍ତ ନି ଯୁକ୍ତ କ, ଅଲଗା ଅଲଗା ଲେଖାଯାଇଛି, ଆମେ ତାକୁ ମିଶେଇକି ଲେଖିବା। ଆ ନି କ, ଆର୍ନିକ ଦେଖ। ତାପରେ କଣ ଅଛି? ସ ଯୁକ୍ତ ନ ଅହ୍ନି ଯୁକ୍ତ ହି ଯୁକ୍ତ ତ। ଆମେ କଣ ଲେଖିବା? ମିଶେଇକି ଲେଖିବା। ଅକ୍ଷରକୁ ଯୋଡ଼ିକି ଲେଖିବାକୁ କହିଛି, ଆମେ ଯୋଡ଼ିକି ଲେଖୁଛନ୍ତି। ସନ୍ନିହିତ, ସନ୍ନିହିତ, ଏମିତି ଲେଖିବା। ଜ୍ୟ ଯୁକ୍ତ ତ୍ନ ଯୁକ୍ତ ବା ଯୁକ୍ତ ନ, କଣ ଲେଖିବା ଆମେ? ଯତ୍ନ ବାନ, ଯତ୍ନବାନ ହେଲା, ଯତ୍ନବାନ। ର ଯୁକ୍ତ ତ୍ନା ଯୁକ୍ତ କ ଯୁକ୍ତ ର, କଣ ଲେଖିବା? ରତ୍ନା କର, ରତ୍ନାକର ଲେଖିଲେ ନା? ଏଇଭଳି ଭାବେ ଅକ୍ଷର ଯୋଡ଼ିକି ଶବ୍ଦ ଗଠନ କଲେ। ଏମିତି ଆମେ କରିବା। ତାପରେ 2 ନମ୍ବରଟା ସେ କଣ କହିଛି? ସଜାଇ ଲେଖ। ଆମେ ସଜାଇ ଲେଖ କେମିତି କରିବାର ଆମେ ଶିଖିଛନ୍ତି ଆଗରୁ। ଏବେ ନ ଫଳା ଯୁକ୍ତ ସଜାଇ ଲେଖ ଶିଖିବା। ଦେଖ, ନ ଧା ନି ସ, ନ ଧା ନି ସ ହେଲେ ସଜାଇ ଲେଖର ପ୍ରଣାଳୀ ମୁଁ ପୂର୍ବରୁ ଶିଖେଇଛି। କେମିତି ହବ ନା, ପ୍ରଥମେ ଯୋଉ ଅକ୍ଷରଟା ଅଛି ଆମେ ଏଠି ପ୍ରଥମେ ଲେଖିବା। ତାପରେ ନି ଅଛି, ଆମେ ନି କି ଲେଖିବା, ସନି। ତାପରେ ଧା ଅଛି, ତାପରେ ଧାକୁ ଲେଖିବା। ଏମିତି ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ଏମିତି ଗୋଟେ ଗୋଟେ କରି ଲେଖିବା। ସର୍ନି ଧା ନ, କଣ ହେଲା? ସର୍ନି ଧାନ ହେଲା ନା? ସେମିତି ଏଇଟା ଯେମିତି କଲେ, ଏଟା ବି ଆମେ ସେମିତି କରିବା। ଦେଖ, ଫାଷ୍ଟ କଣ ଲେଖିବା? କଣ ଲେଖା ହେଇଛି? ତରାକରେ ତା, ନ, ଭରେ ହସେଇ ଭି, ବି। ଫାଷ୍ଟ କଣ ଲେଖିବା? ଆର ଭଳିଆ କରିବା। ବରେ ହସେଇ ବି, ଭରେ ହସେଇ ଭି, ବିଭିର, ନ ତଳେ ନ, ବିଭିନ୍ନ ତା, ବିଭିନ୍ନତା। ପଢିଦେଲେ ବିଭିନ୍ନତା, ବିଭିନ୍ନ ଲେଖିଲେ। ସ ବେ ନି ସ ଲେଖା ହେଇଛି, ସବେ ନି ସ ଲେଖା ହେଇଛି ନା? ସେମିତି କରିବା। ଫାଷ୍ଟ ରଖିବା ସ, ତାପରେ କଣ? ନି, ତାପରେ ବୟକାର ବେ ସ, ସର୍ନି ବେଶ ଲେଖିଲେ ନା? ଦେଖ, ବରେ ଦୀର୍ଘଇ ବି ନ ଯା, ଯେମିତି ଏ ଯାହା କରିଲେ ସେମିତି ବି ଏଇଟା କରିବା। ଫାଷ୍ଟ ଜରେ ଆକାର ଯା, ହ ତଳେ ନ ଫଳା, ଜାହ୍ନ ବି, ଜାହ୍ନବୀ। ନ ସ ଆ ଅଛି, ନ ସ ଆ କଣ ଲେଖିବା? ଆ ସ ନ, ଆସନ ହେଲା। ତାପରେ ଇ ନ୍ହେ କ, ଇ ନ୍ହେ କ ଲେଖା ହେଇଛି। ଫାଷ୍ଟ କଣ? କ।
ହ ତଳେ ନ ଫଳା କର୍ଣ୍ଣେ ଇ, କହ୍ନେଇ ହେଲା। ତର ହସେଇ ତି ନ ଉ କଣ ହବ? ଉ ନ ତି, ଉନ୍ନତି ହେଲା ନା? ତି ତର ହସେଇ ଉନ୍ନତି ହେଲା। ଏଇଭଳି କଲେ ନା, ଏଇଭଳି ହେଲା। ଆଉ ଥରେ ଚାଲ ପୁଣି ଥରେ ଦେଖିଦେବା। ଜଗନ୍ନାଥକୁ ଅଲଗା ଲେଖା ହେଇଛି, ଆମେ ମିଶେଇ ଲେଖିବା ଜଗନ୍ନାଥ ହେଲା। ତାପରେ ଆହ୍ନିକକୁ ଲେଖା ହେଇଛି ସେମିତି ଆହ୍ନିକ। ତାପରେ ସନ୍ନିହିତ, ସନ୍ନିହିତ। ତାପରେ ଯତ୍ନ ବା ନ, ଯତ୍ନବାନ। ତାପରେ ର ତ୍ନା କ ର କୁ ଲେଖିଲେ, ମିଶେଇ ଲେଖିଲେ ନା ଦେଖ। ତାପରେ ସଜାଇ ଲେଖ ବି ସେମିତି କଲେ। ପ୍ରଥମେ ଯୋଉଟା ଥିବ ଅକ୍ଷର ସେଇଟାକୁ ନେଲେ, ତା ପୂର୍ବ ପୂର୍ବ ଅକ୍ଷରକୁ ନେଲେ, ତା ପୂର୍ବକୁ ଅକ୍ଷରକୁ ନେଲେ, ତା ପୂର୍ବକୁ ଅକ୍ଷର ନେଇକି ଏମିତି ସାଇଜ କରି ଲେଖିଲେ। ଦେଖ, ଲେଖିଛି ମୁଁ ସନ୍ନିଧାନ। ତାନ ବିଭିକୁ କଣ ଲେଖିଲି? ବିଭିନ୍ନତା। ସବେ ନିଶକୁ କଣ ଲେଖିଲି ମୁଁ? ସନ୍ନିବେଶ। ବିହ୍ନ ଯାକୁ କଣ ଲେଖିଲି? କଣ ଲେଖିଲି କହିଲ? ଜରାକର ଜାହ୍ନବୀ, ଜାହ୍ନବୀ। ତାପରେ ଦେଖ, ନ ସ ଆକୁ କଣ ଲେଖିଲି? ନସହାକୁ ଆ ସର୍ଣ୍ଣ। ଦେଖ, ଆ ସ ନ ଇ ନେ କ କୁ କଣ ଲେଖିଲି ମୁଁ? କଣ ଲେଖିଲି? କ ନେ ଇ। ତାପରେ ତର ହସେଇ ତି ନ ଉ, ତିନ କୁ କଣ ଲେଖିଲି? ଉ ନ ତି, ଉନ୍ନତି ଲେଖିଲି ନା? ସେମିତି ତୁମେମାନେ ମଧ୍ୟ ଅକ୍ଷର ଯୋଡ଼ିକିରି ଏମିତି ଯୁକ୍ତାକ୍ଷର ଯାକୁ କଟେଇକିରି ତମେ ଅକ୍ଷର ଯୋଡ଼ିକି ଲେଖିବ ହେଲା। ତାପରେ ଏମିତି ଭାବେ ସଜାଇକି ଲେଖିବ ହେଲା। ସଜେଇକିରି ଏମିତି ଭାବେ ଲେଖିଲ ତମମାନେ ସେମିତି ଜଗନ୍ନାଥ, ଆହ୍ନିକ, ସନ୍ନିହିତ, ଯତ୍ନବାନ, ରତ୍ନାକର, ସନ୍ନିଧାନ, ବିଭିନ୍ନତା, ସନ୍ନିବେଶ, ଜାହ୍ନବୀ, ଆସନ, କହ୍ନେଇ, ଉନ୍ନତି ଲେଖିଲେ। ପିଲାମାନେ, ଏଇଭଳି ଭାବେ ଖାତାରେ କରିବ। ନମସ୍କାର।